ତିଖାଲି ଲୋୟର ଡ୍ୟାମରୁ ଛଡାଗଲା ପ୍ରଥମ ବନ୍ୟା ଜଳ। ନୂଆପଡ଼ା ଜିଲ୍ଲା ତିଖାଲି ସ୍ଥିତ ଲୋୟର ଇନ୍ଦିରା ଡ୍ୟାମରୁ ଛଡାଗଲା ପ୍ରଥମ ବନ୍ୟା ଜଳ। ଡ୍ୟାମର ଦୁଇଟି ଗେଟ୍ରୁ ଛଡାଗଲା ବନ୍ୟା ଜଳ। 3 ନମ୍ବର ଗେଟ୍ରୁ 1.5 ମିଟର ପାଣି ଛଡ଼ାଯାଇଥିବା ବେଳେ 4 ନମ୍ବର ଗେଟ୍ରୁ 1 ମିଟର ପାଣି ଛଡ଼ାଯାଇଥିଲା। ଡ୍ୟାମର ଜଳରାଶି 314.252 କ୍ୟୁବିକ୍ ମିଟର ଥିବାବେଳେ 250 କ୍ୟୁବିକ୍ ମିଟର ଜଳ ଛଡ଼ାଯାଇଛି। ଡ୍ୟାମର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମରେ ଜଳସ୍ତର ବୃଦ୍ଧି ପାଇଛି। ପ୍ରଥମେ ପୂଜକ ପୂଜା ଅର୍ଚ୍ଚନା କଲା ପରେ ପ୍ରଥମ ବନ୍ୟା ଜଳ ଡ୍ୟାମରୁ ନିଷ୍କାସନ କରାଯାଇଥିଲା। ଏହି ସମୟରେ ଲୋୟର ଇନ୍ଦ୍ର ଡ୍ୟାମର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଯୁଗଳ କିଶୋର ଖଟୁଆ, କେନାଲ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଗୋବର୍ଦ୍ଧନ ନାୟକ, ଏସ୍ଡିଓ ହେମ କୁମାର ନାୟକ, କନିଷ୍ଠ ଯନ୍ତ୍ରୀ ଜୁରିଲାଲ ଲୁହାର ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। 2 ଦିନ ତଳେ ତଳ ମୁଣ୍ଡର ଲୋକମାନଙ୍କୁ ଅବଗତ କରାଇଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।